ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ର ଦୁଇ ଦିନିଆ ଗସ୍ତରେ ଓଡ଼ିଶାର 5ଟି ସଚିବ ଭି.କେ. ପଣ୍ଡିଆନ। ଭିନ୍ନ ଭିନ୍ନ ପ୍ରକଳ୍ପ ଆର୍ ଲୋକଙ୍କର ସାଙ୍ଗେ ସାକ୍ଷାତକାରର କାର୍ଯ୍ୟକ୍ରମ ରହିଛେ। ଆଜ ବରଗଡ଼ ନିଶାମଣି ପଡ଼ିଆରେ ଲୋକଙ୍କର ସମସ୍ୟା ଶୁଣବାର କାର୍ଯ୍ୟକ୍ରମରେ ପ୍ରବଳ ବର୍ଷା ସତ୍ତ୍ୱେ ହଜାର ହଜାର ଲୋକ ଆର୍ ମହିଳାମାନେ ଯୋଗ ଦେଇକରି ନିଜର ସମସ୍ୟା ଜଣାଲେ। କାର୍ଯ୍ୟକ୍ରମରେ କାଣା କହିଲେ ଶ୍ରୀ ପଣ୍ଡିଆନ, ଆସୁନ୍ ଶୁଣମା।
ଆପଣମାନେ ଟିକେ ବସିଲେ ପଛପଟେ ବି ଦେଖିପାରିବେ। ଟିକେ ସାଇଡ୍ ଯାଆନ୍ତୁ ନା, ପଛପଟେ କିଏ ଦେଖିପାରିବେ ନାହିଁ। ଟିକେ ଟିକେ ସାଇଡ୍ ଯାଆନ୍ତୁ। ମୁଁ ତ ବେଶୀ ଭାଷଣ ଦେବା ଜାଣିନି, କାମ କରିବା ଜାଣୁଛୁ ଆମେ, ଜଲ୍ଦି ସାରିଦେବୁ। ବରଗଡ଼ର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମାମାନେ, ସମସ୍ତଙ୍କୁ ମୋର ଜୁହାର। ଫିଲ୍ ହେଇଗଲା। ମୋର ଆଉ ଭାଷା ନାହିଁ କହିବା ପାଇଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଖରା ହଉ, 5 ଦିନ ଆଗରୁ ବେଶୀ ଖରା ଥିଲା, ବରଗଡ଼ ଆସିଲା ବେଳେ ବର୍ଷା ଆସିଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଛନ୍ତି, ଆମ ଏଣ୍ଟାୟାର ଟିମ୍କୁ, ବର୍ଷା ହଉ ଖରା ହଉ, ଲୋକମାନଙ୍କ ପାଖରେ ପହଞ୍ଚିକି ଲୋକମାନଙ୍କର ସୁଖ ଦୁଃଖ ବୁଝିବାର ଲାଗି, ଲୋକମାନଙ୍କର ସମସ୍ୟା ବୁଝିବାର ଲାଗି, ସମସ୍ୟାକୁ ଦୂର କରିବା ଲାଗି ଆମକୁ ପଠାଇଛନ୍ତି। ଆପଣମାନଙ୍କ ପାଖରୁ ମୁଁ ତ ଓଜନ ଏତେ ପିଟିସନ ପାଇଛି ସମ୍ବଲପୁରରୁ, ବରଗଡ଼ରୁ। ହଁ, ଜୟ ମା ସମଲେଶ୍ୱରୀ କହିଲି ନା, ସେ କନେକ୍ସନଟା ଅଛି ଏବେ ବି। ବରଗଡ଼ରୁ ଏତେ ପିଟିସନ ପାଇ। ଏ ଭିତରେ ଯୋ ବି ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଉପରେ ଥିବ, ସେ ମୁଖ୍ୟମନ୍ତ୍ରୀ ବହୁତ ଗୁରୁତ୍ୱ ଦେବା ପାଇଁ କହିଛନ୍ତି। ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟାକୁ ବହୁତ ଗୁରୁତ୍ୱ ସହ ନିଆଯିବ। ଏ ଭିତରୁ କେତେ ଲୋକ ମନ୍ଦିରର ଉନ୍ନତି ପାଇଁ ଦେଇଛନ୍ତି? ମନ୍ଦିର, ଠିକ है, ଠିକ। ମସଜିଦ ପାଇଁ କେତେ ଲୋକ ଦେଇଛନ୍ତି? ବୋଲେ ଚାରି ପାଞ୍ଚ ଲୋକ। ଠିକ ଦେଇଛନ୍ତି, ମୁଁ ଦେଖିଲି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? ଓ, ଏତେ ଲୋକ ଦେଇଛନ୍ତି କମ୍ୟୁନିଟି ସେଣ୍ଟର ପାଇଁ। ବରଗଡ଼ରେ ଟିକେ ବେଶୀ ହେଇଯାଉଛି। ଠିକ ଅଛି, ଭଲ କଥା। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର, ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଆଜି କୋଉ ତାରିଖ ହେଲା? ଆଉ ଆଜିଠୁ 7 ଦିନ କୋଉ ତାରିଖ ହବ? ଗୁରୁଦ୍ୱାର ବି କୋଉ ତାରିଖ ହବ? 3। ସୋ 3 ଭିତରେ ଏ ଚାରିଟା କ୍ୟାଟେଗୋରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ମନ୍ଦିର, ମସଜିଦ, କମ୍ୟୁନିଟି ସେଣ୍ଟର, ଗୁରୁଦ୍ୱାର, ଏମିତି ଯୋଉ ବି ଦେଇଛନ୍ତି, ଏ ସବୁ କ୍ୟାଟେଗୋରୀ। ଷ୍ଟାଡିୟମ, ମିନି ଷ୍ଟାଡିୟମ ଆଉ ଟିକେ ଟାଇମ ଲାଗିବ। ଏ ଚାର, ମୁଁ ମିଛ କଥା କହିବିନି, ଯୋଉ ବି ହେଇପାରିବ ମୁଁ କହିଦଉଛି। ଏ ଚାରିଟା ଜିନିଷ ସାଙ୍ଗେ ସାଙ୍ଗେ ହବ। 7 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସାଙ୍କସନ ଅର୍ଡର ପଠେଇବେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ସ୍ପିଡିଲି ଆପଣମାନଙ୍କ ପାଇଁ କାମ କରୁଛନ୍ତି, ଏତେ ଜୋରରେ, ଏତେ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ କାମ କରୁଛନ୍ତି, ତାହେଲେ ଆମେ ବି କିଛି ତାଙ୍କୁ କରିବାର ଅଛି। ଏ ଟଙ୍କା ଯୋଉ ବି ସାଙ୍କସନ କରିବେ, ଏଟା କାହାର ଟଙ୍କା? ଏଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା, ଠିକ? ଯଦି ଆମେ ନିଜ ଘର ବନେଇବୁ, କେମିତି ବନେଇବୁ? ଭଲ ବନେଇବେ। ସେଇଠି ଯୋଉ ବି ଲାଇଟ୍ ଲଗେଇବେ, ଭଲ ଲାଇଟ୍ ଲଗେଇବେ, ଫ୍ୟାନ୍ ଲଗେଇବେ, ଭଲ ଜିନିଷ ପତ୍ର ସବୁ ଟିକି ନିକି ଦେଖିକି ପୁରା ବଢିଆ କରିକି ଲଗେଇବେ। ଭଲ ସିମେଣ୍ଟ କରିବେ, ଭଲ ରଡ୍ ୟୁଜ କରିବେ, ସବୁ ଜିନିଷ ଭଲ ୟୁଜ କରିବେ ଆଉ ଦାମଟାକୁ କମ କରିକି କେମିତି ଭଲ କାମ କରିବେ, ସେଇଆ ହବ ନା ଆମର ଉଦ୍ଦେଶ୍ୟ, ଯଦି ଆମେ ନିଜେ ଘର କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ସରକାରର କାର୍ଯ୍ୟକ୍ରମ, ଯଦି ମନ୍ଦିରର କାମ କରୁଛନ୍ତି, ଚର୍ଚ୍ଚର କାମ କରୁଛନ୍ତି, ସେଇଟାକୁ ବି ଆମେ ନିଜ ଘରର କାମ ଭଳିଆ ଭାବିକି କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛନ୍ତି, ଏକ ସହଯୋଗ କାମନା କରୁଛନ୍ତି। କୋଉ ଦିନ ଆମେ ସରକାରର କାମକୁ ଆମ ନିଜ କାମ ଭଳିଆ ଭାବିକି, ସାମାଜିକ କାର୍ଯ୍ୟକ୍ରମ ଭଳିଆ ଭାବିକି, ଆନ୍ତରିକତା ସହ, ସ୍ୱଚ୍ଛତା ସହ ଯଦି ଆମେ କାମ କରିବୁ, ତାହେଲେ ଓଡ଼ିଶା ଆଗକୁ ବଢିବ, ଓଡ଼ିଶାର ଉନ୍ନତି ହେବ। ସମସ୍ତ ଏଇ ମନୋଭାବ ନେଇକି ଯଦି କାମ କରିବୁ, ତାହେଲେ ଓଡ଼ିଶାର ଉନ୍ନତି ହେବ। ତ ମୁଁ ସେକେଣ୍ଡ ପଏଣ୍ଟ ଆସୁଛି ଏଥିରେ। ଏବେ ଯୋଉ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ ଦେବେ, ସେଟା ଫାର୍ଷ୍ଟ ଫେଜ୍ ସାଙ୍କସନ ହବ, ଠିକ ହେ? ଆପଣମାନେ ଭଲ ପାଆନ୍ତି, ସୋ ଫାର୍ଷ୍ଟ ଫେଜରେ ଟଙ୍କା ଦଉଛନ୍ତି। ଯଦି ଆପଣ ଭଲ କାମ କରିବେ, ତାହେଲେ ସେକେଣ୍ଡ ଫେଜ୍ ବି ପାଇବେ। ଯଦି ଆଉ ଭଲ କାମ କରିବେ, ତାହେଲେ ଥାର୍ଡ ଫେଜ୍ ବି ପାଇବେ।
ସୋ ଆପଣମାନଙ୍କୁ ଗୋଟେ ଟିପ୍ ଦଉଛି ମୁଁ, ଯଦି 10 ଲାଖ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମନ୍ଦିର ପାଇଁ ସାଙ୍କସନ କରୁଛନ୍ତି କିମ୍ବା 7 ଲାଖ ସାଙ୍କସନ କରୁଛନ୍ତି, ଯଦି 7 ଲାଖ ସାଙ୍କସନ କରୁଛନ୍ତି, ସେଇ ଜାଗାରେ ଆମେ ସ୍ୱଚ୍ଛତା ସହ ଆମେ ନିଜ କାମ ଭଳିଆ ଭାବିକି ଯଦି 10 ଲାଖର କାମ କରିକି ଦେଖିବୁ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବେ ଏଇ ଜାଗାରେ ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା ଠିକ ଲାଗୁଛି, ଆହୁରି ଟଙ୍କା ଦେବା, ଆହୁରି ମନ୍ଦିରର ଉନ୍ନତି କରିବା। ଠିକ ହେ। ସୋ ଫାର୍ଷ୍ଟ ଫେଜଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିବେ, ସେକେଣ୍ଡ ଥାର୍ଡ ଫେଜ କାହା ହାତରେ ଅଛି? ଆପଣ ସମସ୍ତଙ୍କ ହାତରେ ଅଛି। ଆପଣ କେତେ ଭଲ କାମ କରିବେ, ସେତିକି ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ସହଯୋଗ ପାଇବେ। ମୋର ଆଶା ଆଉ ବିଶ୍ୱାସ, ଆପଣ ସମସ୍ତ ଭଲ କାମ କରିବେ। ଆମେ କେମିତି 7 ଦିନ ଭିତରେ ଆମ ସାଙ୍କସନ ଅର୍ଡର ପାଇବୁ ବୋଲିକି ଆମେ କମିଟମେଣ୍ଟ ଦଉଛୁ। ଆପଣମାନେ ଭଲ କାମ କରିବେ? ଆଉ ତ ସମ୍ବଲପୁରରେ ଶୁଣିବାର ଅଛି, ଭଲ କାମ କରିବେ? Very good. ମୁଖ୍ୟମନ୍ତ୍ରୀ କହିବେ ଆପଣ ସମସ୍ତ ଭଲ କାମ କରିବେ ବୋଲି କହିଛନ୍ତି। ଆମେ ଆହୁରି ସ୍ପିଡଲି ସାଙ୍କସନ କରିବା ଟଙ୍କାଟା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ନମ୍ବର ଏବେ ହେଲା, ମୁଁ କହିଲି କି କୃଷି ଉପରେ କହିଲି, ଏ ମନ୍ଦିର ମସଜିଦ ମୁଁ କହିଦେବି, ତାପରେ ମୁଁ ଆପଣଙ୍କ ପାଖରେ ଆସିଲେ ଆମେ କଥା ହେବା। ଏଇଠୁ କଥା ହେଇପାରିବିନି। ଆପଣ ଏମିତି ପ୍ରଶ୍ନ ପଚାରିଲେ ମୁଁ କଥା ହେଇପାରିବିନି, ମୁଁ ଆସିଲେ କଥା ହେବା। ସେକେଣ୍ଡ, ମନ୍ଦିର, ମସଜିଦ, ଚର୍ଚ୍ଚ ଆଉ ଇଏ ସବୁ କଥା କହିଦେଲି। 5T school ରୂପାନ୍ତରୀକରଣ କେମିତି ଲାଗୁଛି? ଆପଣମାନଙ୍କର ପିଲା ଛୁଆର ଯୋଉ ବି ସ୍ୱପ୍ନ ଥିବ, ସେଇଟା ସାକାର ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ସରକାର ସ୍କୁଲ ଏବଂ ପ୍ରାଇଭେଟ ସ୍କୁଲ ଭିତରେ ଯୋଉ ବି ଦୂରତା ଥିଲା, ପ୍ରାଇଭେଟ ସ୍କୁଲରେ ଯଦି ପିଲା ସ୍ମାର୍ଟ କ୍ଲାସରେ ପଢିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଗରିବ ଜନସାଧାରଣ, ମିଡିଲ କ୍ଲାସର ପିଲା କିଏ ବି ସରକାର ସ୍କୁଲରେ ପାଠ ପଢୁଛି, ସେ ବି ସ୍ମାର୍ଟ କ୍ଲାସରେ ପଢିବ, ଇ ଲାଇବ୍ରେରୀରେ ପଢିବ, ସେ ବି ବଡ ବଡ ସ୍ୱପ୍ନ କରିବ ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କରିଛନ୍ତି। 5T school କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। 8000 ସ୍କୁଲ, ହାଇ ସ୍କୁଲ ଓଡ଼ିଶାରେ ଅଛି, ସେ ଭିତରୁ 6000 ସ୍କୁଲର ରୂପାନ୍ତରୀକରଣ ହେଇସାରିଲାଣି, ଆଉ 2000 ଅଛି। ଏବେ ଡିସେମ୍ବର ସୁଦ୍ଧା ବରଗଡ଼ରେ ଥିବା ସବୁ ହାଇସ୍କୁଲ 5T school ହେଇଯିବ। ଆପଣମାନଙ୍କର ପିଲା ଛୁଆ କେମିତି ଭଲ ପାଠ ପଢିପାରିବେ, ବଡ ବଡ ସ୍ୱପ୍ନ କରିପାରିବେ, ସ୍ୱପ୍ନ ସାକାର ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ସହଯୋଗ ଆପଣମାନଙ୍କ ପାଇଁ କରିଛନ୍ତି। ଆପଣମାନେ ସହଯୋଗ କରନ୍ତୁ ଏ କାମରେ। ମୁଁ ଜାଣିକି ବହୁତ ଖୁସି ହେଲି। ଏଠି ମିଶନ ଶକ୍ତି ମା ମାନେ ବି ବହୁତ ସଂଖ୍ୟାରେ ଆସିଛନ୍ତି। ହାତ ଟେକିଲେ କିଏ କିଏ ମିଶନ ଶକ୍ତି? ବହୁତ ମା ମାନେ ଆସିଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଜୁହାର। ଆପଣମାନେ କହିପାରିବେ, ମୁଁ ଦୁଇଟା ପ୍ରଶ୍ନ ପଚାରିବି, ମିଶନ ଶକ୍ତି ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍? କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍? ହାତ ଟେକିକି କୁହନ୍ତୁ। 5 ଲାଖ। 5 ଲାଖ ଟଙ୍କା ପର୍ଯ୍ୟନ୍ତ ମା ମାନଙ୍କୁ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ ଦଉଛନ୍। ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ କେତେ ଟଙ୍କା ଦଉଛନ୍ ଚିକିତ୍ସା ପାଇଁ? କେତେ? 10 ଲାଖ ଟଙ୍କା। ପୁରୁଷମାନଙ୍କ ପାଇଁ କେତେ? ପୁରୁଷମାନଙ୍କ ପାଇଁ 5 ଲାଖ ଟଙ୍କା, ମା ମାନଙ୍କ ପାଇଁ 10 ଲାଖ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ପାଇଁ ଦଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଭଲ ପାଆନ୍ତି, ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ଓଡ଼ିଶା ଆଗେ ବଢିବାର ଅଛି, ତାହେଲେ ପ୍ରତି ପରିବାରର ଉନ୍ନତି ହେବାର ଅଛି। ମା ମାନଙ୍କୁ ସଶକ୍ତ କଲେ, ମା ମାନେ 2 ଟଙ୍କା ରୋଜଗାର ପାଇଲେ ମିଶନ ଶକ୍ତି ଜରିଆରେ, ତାହେଲେ ସେ ପରିବାରର ଉନ୍ନତି ହେବ, ସେ ପରିବାର ସଶକ୍ତ ହେବ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହା, 2001ରୁ ମିଶନ ଶକ୍ତି ଆରମ୍ଭ କରିକି ଏବେ ଏତେ ବଡ ସାମାଜିକ ଆନ୍ଦୋଳନ ଭଳିଆ ହେଇଗଲା ମିଶନ ଶକ୍ତି। ଆଗରୁ ମହାଜନ ପାଖରୁ ମା ମାନେ ଲୋନ ନେଇଥିଲେ, ଜମି ବନ୍ଧା କରିକି ଲୋନ ନେଇଥିଲେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଲାଖ ପର୍ଯ୍ୟନ୍ତ ବିନା ସୁଧରେ ଆପଣମାନଙ୍କୁ ଲୋନ ଦଉଛନ୍ତି। ଓଡ଼ିଶାରେ 15,000 ଟଙ୍କା ମା ମାନେ, 15,000 କୋଟି ଟଙ୍କା ମା ମାନେ ଲୋନ ନେଇଛନ୍ତି ଗତ ବର୍ଷ, 15,000 କୋଟି ଟଙ୍କା। ଆପଣମାନଙ୍କର ଉନ୍ନତି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଆପଣମାନେ ସହଯୋଗ କରନ୍ତୁ, ଆମେ ସମସ୍ତେ ମିଶିକି ଭଲ କାମ କରିବା। ଏଥିରେ ଯୋଉ ବି ରାସ୍ତା ଉପରେ, ବ୍ରିଜ ଉପରେ, ମିନି ଷ୍ଟାଡିୟମ, ଏମିତି ଗୁଡ଼ାଏ ସମସ୍ୟା ଥିବ, ସବୁ କୋଉ କୋଉ ଲେଭେଲରେ ସମାଧାନ କରାଯିବ। କିଛି ବ୍ଲକ ଲେଭେଲରେ ଥିବ, କିଛି ମ୍ୟୁନିସିପାଲିଟି ଲେଭେଲରେ ଥିବ, କିଛି କଲେକ୍ଟର ଲେଭେଲରେ ଥିବ, କିଛି ଷ୍ଟେଟ ଲେଭେଲରେ ଥିବ। ଟିକି ନିକି ଦେଖିକି ସବୁ ସମସ୍ୟା ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ ଟାଇମ ବାଉଣ୍ଡ ଟାଇମ ଭିତରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ ଜାଣି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାକୁ ବହୁତ ଭଲ ପାଆନ୍ତି। ମୁଁ 2 ମିନିଟରେ ଗୋଟେ ଗପ କହିଦେବି କଣ ପାଇଁ ବହୁତ ଭଲ ପାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ଦାୟିତ୍ୱ ଗ୍ରହଣ କରିଥିଲେ 2000 ମସିହାରେ, ସେଇ ଟାଇମରେ ଆପଣମାନେ।
ଜାଣିଛନ୍ତି, ଅନାହାର ମୃତ୍ୟୁର ଚାପ ଥିଲା ଓଡ଼ିଶା ଉପରେ, ଭୋକ ଥିଲା, ଭୋକ ଥିଲା ସବୁ ଜାଗାରେ, ଲୋକ ଖାଇବାକୁ ପାଉନାଇଥିଲେ। ଆଉ ଓଡ଼ିଶାର ନାଁଟା ସେମିତି ଥିଲା। ଆଉ ନିଜ ଖାଇବା ପାଇଁ, ନିଜ ଖାଦ୍ୟ ସୁରକ୍ଷା ପାଇଁ ଓଡ଼ିଶା ଅନ୍ୟ ରାଜ୍ୟ ଉପରେ ନିର୍ଭର କରିଥିଲା। ପଞ୍ଜାବରୁ ଆସିବ ଚାଉଳ, ହରିୟାଣାରୁ ଆସିବ ଚାଉଳ, ଏ ସବୁ ବାହାର ରାଜ୍ୟରୁ ରେଲ ଥ୍ରୁରେ ଯଦି ଓଡ଼ିଶାକୁ ଆସିବ, ତାହେଲେ ଓଡ଼ିଶାରେ ଆମେ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ PDS ରେ ଆମେ ଚାଉଳ ବାଣ୍ଟି ପାରିଲୁ। ଯଦି ଚାଉଳ ଆସିବା ଡିଲେ ହେଇଯିବ, ତାହେଲେ ଓଡ଼ିଶାରେ ଲୋକମାନେ ଭୋକରେ ରହୁଥିଲେ। ଏଇ ସିଚୁଏସନ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ 2000ରେ କେବେ ଦାୟିତ୍ୱ ଗ୍ରହଣ କଲେ, ତାଙ୍କୁ ବହୁତ ବାଜିଲା ଏଇ କଥା। ଓଡ଼ିଶାରେ ପାଣି ଅଛି, ଭଲ ଜମି ଅଛି, ପରିଶ୍ରମ କରିବା ପାଇଁ ଆମର ଚାଷୀ ଭାଇ ଭଉଣୀମାନେ ଅଛନ୍ତି, କିନ୍ତୁ କାହିଁକି ଏମିତି ଅବସ୍ଥା ଅଛି? ଏଇଟାକୁ ସୁଧରିବାକୁ ପଡିବ, ଏଇ ଅବସ୍ଥା ଏଇଟାକୁ ବଦଳିବାକୁ ପଡିବ, ଏଇଥିରେ ଖାଦ୍ୟ ସୁରକ୍ଷାରେ ରୂପାନ୍ତରୀକରଣ କରିବାକୁ ପଡିବ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନ ରାତି ଲାଗି ପଡ଼ିଲେ। ଜଳସେଚନରୁ ଆରମ୍ଭ କରିକି କୃଷିରେ ଯୋଉ ବି ଆଡଭାନ୍ସ ଟେକ୍ନୋଲୋଜି ସବୁ ୟୁଜ କରିବାର ଅଛି, ବିହନ ସବୁ ପ୍ରକାର 2000ରୁ 2010 ପର୍ଯ୍ୟନ୍ତ ପୁରା ଲାଗି ପଡ଼ିଲେ। କେତେ ତାଙ୍କର ଶକ୍ତି ଥିଲା ଲାଗି ପଡ଼ିଲେ। ତାଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା, କେମିତି ଓଡ଼ିଶାବାସୀ ତାଙ୍କ ପାଇଁ ଯୋଉ ବି ଖାଇବା ଦରକାର ସେମାନେ ନିଜେ ବନେଇବେ। ଖାଦ୍ୟ ନିରାପତ୍ତା ଆମେ କେମିତି ପାଇବୁ, ଓଡ଼ିଶା ଭିତରେ ଯୋଉ ବି ଦରକାର ପଡ଼ିବ ଚାଉଳ, ସେଇଟା ଓଡ଼ିଶା ଭିତରେ ଉତ୍ପନ୍ନ ହବ, ଆମର ପ୍ରିୟ ଭାଇ ଚାଷୀ ଭାଇ ଭଉଣୀମାନେ ସେଟାକୁ ପ୍ରଡକ୍ସନ କରିବେ। ଏଇଥିପାଇଁ ସବୁ ପ୍ରକାର ପଦକ୍ଷେପ ନେଲେ। 2008 ମସିହାରେ, 2007-8 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଉଦ୍ଦେଶ୍ୟ ନେଇକି ଏଇ ପଦକ୍ଷେପ ନେଲେ, ସେଇଥିରେ ସଫଳ ହେଲେ। 2008 7-8ରେ ଆମେ ଆମର କେତେ ଚାଉଳ ଦରକାର ସେଇଟା ଆମେ ଉତ୍ପାଦନ କରିବାରେ ସକ୍ଷମ ହେଲୁ। ଠିକ ହେ, ଆମେ ଯୋଉ ବି ଖାଦ୍ୟ ନିରାପତ୍ତା ଉପରେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିଥିଲୁ, ସେଇଟା ପୁରା ବଦଳିଗଲା 2008ରେ। 2011 ପରେ ଓଡ଼ିଶା ଗୋଟେ ଖାଦ୍ୟ ବଳକା ରାଜ୍ୟ ହେଇଗଲା। ଓଡ଼ିଶାରୁ ଅନ୍ୟ ରାଜ୍ୟମାନେ ଖାଇବା ନେଉଛନ୍ତି। 2000 ମସିହାରେ ଆମେ ଅନ୍ୟମାନଙ୍କ ପାଖରୁ ଖାଇବା ନେଇଥିଲୁ, ଆଉ 2011 ମସିହାରେ ଆମେ ଅନ୍ୟ ରାଜ୍ୟକୁ ଖାଇବା ଦେବା ଆରମ୍ଭ କଲୁ, ଚାଉଳ ଦେବା ଆରମ୍ଭ କଲୁ। ଏବେ ଓଡ଼ିଶା ସାରା ଭାରତ ବର୍ଷକୁ ଖାଦ୍ୟ ନିରପେକ୍ଷ କରିବାରେ ପୁରା ଗୋଟେ ଷ୍ଟ୍ରଙ୍ଗ ଫୋର୍ସ ହେଇକି ରହୁଛି। ଆମେ 3 ନମ୍ବରରେ ଅଛୁ ସାରା ଭାରତ ବର୍ଷରେ ଫୁଡ ପ୍ରଡକ୍ସନରେ, ଖାଦ୍ୟ ଉତ୍ପାଦନରେ ଆମେ 3 ନମ୍ବରରେ ଅଛୁ। ଆମେ କୋଉଠି ଥିଲୁ 2000 ମସିହାରେ, ଏବେ କୋଉଠି ପହଞ୍ଚିଲୁ? ଏ ଭିତରେ 5 ଥର ସାରା ଭାରତ ବର୍ଷର କୃଷି କର୍ମନ ଆୱାର୍ଡ ପାଇଲୁ, 5 ଥର, 1, 2, 3, 4, 5 ଥର। କାହିଁକି ଖାଦ୍ୟ ଉତ୍ପାଦନ ଏତେ ବଢିଲା ଆମର ପରିଶ୍ରମୀ ଚାଷୀ ଭାଇ ଭଉଣୀ ମାନଙ୍କ ପାଇଁ। ଆମର ସମସ୍ତ ମିଶିକି ଜଳସେଚନ, ଆଗ୍ରିକଲଚର ସବୁ ମିଶିକି ଯୋଉ ବି କାମ ହେଲେ, ସେଇଥିରେ ଆମର ନିଜ ଖାଦ୍ୟ ଆମେ କରିପାରିଲୁ ଆଉ ଅନ୍ୟ ରାଜ୍ୟକୁ ପତ୍ର ଆମେ ଖାଇବାକୁ ଦେଇପାରିଲୁ। ଏଇଥିରେ ସାରା ଓଡ଼ିଶାରେ କୋଉ ଜିଲ୍ଲା ଆଗେ ଆସିଲା ଆଉ କୋଉ ଜିଲ୍ଲା ଏ ରୂପାନ୍ତରୀକରଣରେ ବହୁତ ବଡ ଭୂମିକା ନେଲା?
ବରଗଡ଼ ଜିଲ୍ଲା।
କଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼କୁ ଭଲ ପାଉଛନ୍ତି? ଏଇଥିପାଇଁ ତାଙ୍କୁ ବହୁତ ବାଜିଲା, କାହିଁକି ମୋର ଓଡ଼ିଶା କାହିଁକି ଅନ୍ୟ ରାଜ୍ୟ ପାଖରୁ ହାତ ଇଏ କରିକି ଖାଇବା ନବ, ମୁଁ ଏଇଟାକୁ ବଦଳି କରିବି। ଆପଣଙ୍କର ଭଲ ପାଇବାଟାର ମୂଳ ଇଏ ଅଛି ଆପଣଙ୍କର ଚାଷୀ ଭଉଣୀମାନଙ୍କର ପରିଶ୍ରମ। ସେମାନେ ଖାଦ୍ୟ ଉତ୍ପାଦନକୁ ବଢେଇଲେ ଆମେ ନିଜ ଗୋଡ଼ରେ ଠିଆ ହେଇପାରିଲୁ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାକୁ ବହୁତ ସମ୍ମାନ ଦିଅନ୍ତି और ବରଗଡ଼ ପାଇଁ ଯୋଉ ବି ଦରକାର, ବରଗଡ଼ ପାଇଁ ଯୋଉ ବି ଦରକାର ସ୍ପିଡିଲି କରନ୍ତି, ସବୁ କାମ ସ୍ପିଡିଲି କରନ୍ତି। 1670 କୋଟି ଟଙ୍କାର କାମ ଚାଲୁଛି, 1670 କୋଟି। ଏଇଥିରେ ଗୋଟେ ବହୁତ ବଡ ଜିନିଷ କଣ ହେଇଛି, ସବୁବେଳେ ଆପଣ ଇରିଗେସନ ପ୍ରୋଜେକ୍ଟ କେବେ ବି ଆରମ୍ଭ କରିବେ, ସରିବ ନାହିଁ, ଚାଲିବ ଚାଲିବ ଚାଲିବ, ଏମିତି ଚାଲିଥିବ 10 ବର୍ଷ, 12 ବର୍ଷ, 15 ବର୍ଷ ଏମିତି ଚାଲିବ। ଏଇ ଗୋଟେ ପ୍ରୋଜେକ୍ଟଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରିଛନ୍ତି, କୋଉ ଦ୍ୱାରା ଯଦି 36 ମନ୍ଥସରେ ସାରିବାର ଅଛି କାମ, ସେଟା 2 ମାସ ଆଗରୁ ସରିଯିବ ଆଉ ପାଣି ଚାଷୀ ଭାଇ ଭଉଣୀ ମାନେ ପାଣି ପାଇବେ। ଏଇଟା ହଉଛି ଗଙ୍ଗାଧର ମେହର ଏଠି ବରଗଡ଼ ଜିଲ୍ଲା ପାଇଁ।
ବରଗଡ଼ ଜିଲ୍ଲାର ବରଗଡ଼ ମେଇନ କ୍ୟାନାଲ କେତେ ବର୍ଷ ହେଲା ପଡ଼ି ରହିଥିଲା, ଏମିତି ପଡ଼ି ରହିଥିଲା। କିଏ ଭାବି ନେଇଥିଲେ ଏଟାକୁ ପୁନରୁଦ୍ଧାର କରାଯିବ। 200 କୋଟି ଟଙ୍କାରେ ଯୁଦ୍ଧ ଗତିରେ ପୁନରୁଦ୍ଧାର ଚାଲୁଛି ବରଗଡ଼ ମେଇନ କ୍ୟାନାଲ। ଏ ଦ୍ୱାରା ପାଣିର ଯୋଉ ବି ଅସୁବିଧା ଥିଲା ଚାଷୀ ଭାଇ ଭଉଣୀମାନଙ୍କର, ସେଇଟା ଦୂର ହେଇଯିବ। ବରଗଡ଼ ବେଡେଲ କ୍ୟାନାଲ ରୋଡଟା 25 କୋଟି ଟଙ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରିଛନ୍ତି। ବରଗଡ଼ ମ୍ୟୁନିସିପାଲିଟିରେ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ 9.81 କ୍ରୋର୍ସରେ କାମ ଚାଲୁଛି, ପାଖାପାଖି 10 କୋଟି ଟଙ୍କାରେ। ଆଉ ବରଗଡ଼ ମ୍ୟୁନିସିପାଲିଟି ପାଇଁ 500 ସିଟର ଅଡିଟୋରିୟମ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ 9 କୋଟି ଟଙ୍କାରେ। ଠିକ है। और କ୍ୟାନ୍ସର ହସ୍ପିଟାଲ ପାଇଁ କେତେ ଟଙ୍କା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ? କେତେ? 90 କୋଟି ଟଙ୍କା ଦେଇଛନ୍ତି କ୍ୟାନ୍ସର ହସ୍ପିଟାଲ ପାଇଁ। और ଗୁଡ଼େ କାମ ଦେଇଛନ୍ତି। और ସ୍ପୋର୍ଟସ କମ୍ପ୍ଲେକ୍ସ, ଆପଣମାନେ ମୁଁ ଜାଣିଛି ବରଗଡ଼ରେ ଚାଷୀ ଭାଇ ଭଉଣୀ ମାନେ କେତେ ଭଲ କାମ କରିଛନ୍ତି, ବୁଣାକାର ଭାଇ ଭଉଣୀ ମାନେ କେତେ କାମ କରିଛନ୍ତି। ସେମିତି ଆମର ପିଲା ଛୁଆ ବି ବହୁତ ଭଲ ସ୍ପୋର୍ଟସରେ ଅଛନ୍ତି। ମୁଁ କୋଉଠି ବି କଳିଙ୍ଗା ଷ୍ଟାଡିୟମରେ ଦେଖିକି ପଚାରିବି, ଆରେ ତୁମେ କୋଉ ଜିଲ୍ଲାରୁ? ସେ କହିବେ ବରଗଡ଼ରୁ, କିମ୍ବା ବାରପାଲି କହିବେ କିମ୍ବା ଅତାବିରା, ଏମିତି କହିବେ। ବହୁତ ଆଥଲେଟ୍ ଏଇଥିରୁ ବାହାରୁଛନ୍ତି ବରଗଡ଼ ଜିଲ୍ଲାରୁ, ବରଗଡ଼ ଟାଉନରୁ, ବରଗଡ଼ ଜିଲ୍ଲାରୁ। ଆପଣମାନଙ୍କର ଯୋଉ ବି ସ୍ପୋର୍ଟସ ପାଇଁ ଦାବି ଅଛି, ଆମର ସେକ୍ରେଟାରୀ ସ୍ପୋର୍ଟସ ଅଛନ୍ତି, କିଏ ସ୍ପେଶାଲ ସେକ୍ରେଟାରୀ ସିଏମଙ୍କର, ତାଙ୍କ ସାଙ୍ଗରେ ମୁଁ କଥା ହେଇଛି। ଆପଣମାନେ ଖୁସି ଖବର ପାଇବେ। ଜମି ରେଡି କରନ୍ତୁ, ଭଲ ଷ୍ଟାଡିୟମ କରିବା ବରଗଡ଼ରେ। ଏବେ ଆମେ କାମରେ ଲାଗିବା। ମୁଁ ଯୋଉ ବି କହିବାର ଥିଲା କହିଦେଲି। ଏତେ ଏତେ ପିଟିସନ ଆପଣମାନେ ଦେଇଛନ୍ତି, ଆମେ ଏବେ କାମରେ ଲାଗିବା। ବରଗଡ଼ର ଯୋଉ ବି ସମସ୍ୟା ଅଛି ଦୂର କରିବା ପାଇଁ ଆମେ ଚେଷ୍ଟା କରିବା। ମୋର ଅନୁରୋଧ ରହିବ, ବିନମ୍ର ଅନୁରୋଧ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଦେବେ ସେଟାକୁ ଭଲ ଭାବରେ ବ୍ୟବହାର କରିବେ। ମୋର ବି ଖୁସି ଲାଗିବ। ବର୍ଷା ଭିତରେ ଆପଣମାନେ ଆସିଛନ୍ତି, ଆପଣମାନେ ପିଟିସନ ଦେଲେ, 7 ଦିନ ଭିତରେ ସାଙ୍କସନ ହେଲା, ଆପଣମାନେ ଭଲ କାମ ହେଲେ, କାମ କଲେ। ମନ୍ଦିର କାମଟା ପୁଣ୍ୟ କାମ। ସେ ମନ୍ଦିର କାମଟା ଯଦି ଆମେ ଭଲ ଭାବରେ କରିବୁ, ଆମକୁ ବି ପୁଣ୍ୟ ପାଇବୁ, ଆମେ ସମସ୍ତ ପୁଣ୍ୟ ପାଇବୁ। ଠିକ है। ବହୁତ ବହୁତ ଧନ୍ୟବାଦ। ଜୁହାର, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ନମସ୍କାର। ମା ମାନଙ୍କୁ ବିନମ୍ର ନମସ୍କାର।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।